ପ୍ରୋଗ୍ରେସର ଇନଭେଷ୍ଟିଗେସନ୍ ଆଇଆଇସିଙ୍କ ସହିତ କଥା ହେଉଥିଲେ। ତାପରେ ଆପଣ ଜାଣିଛନ୍ତି ଯେମିତି ଦରାଣ୍ଡି ଓଆଇସି ମମତା ପଣ୍ଡା, ତାଙ୍କୁ ଡକା ହେଇଥିଲା, ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ହଁ, ପାରାଲେଲ କାରଣ ଆପଣ ଯେଉଁ ସେ ଡିସ୍କଭର ଆମର ଯେଉଁ ଇନଭେଷ୍ଟିଗେସନ୍ ନେଇଥିଲେ, ଆପଣ ଜାଣିଛନ୍ତି ସବୁ, ସେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କ'ଣ ହେଇଛି, କ'ଣ ହେଇନି, ସେ ବିଷୟ। ଯେପର୍ଯ୍ୟନ୍ତ ଆମର ସୋଫାର ମାଇ ଇନଭେଷ୍ଟିଗେସନ୍, ସେ ଆପଣଙ୍କର ତାଙ୍କ ୱାଇଫ୍ ଯିଏ ବିଦ୍ୟା ଭାରତୀ, ସେ ତାଙ୍କ କିଛି ସାମାନ ଆଣିବା ଲାଗି ଯାଇଥିଲେ। ଯେହେତୁ ତାଙ୍କୁ ଆକମ୍ପାନି କରିବାକୁ ଥିଲା କାହାକୁ, ତାଙ୍କ ହଜବେଣ୍ଡକୁ କଟକ ପର୍ଯ୍ୟନ୍ତ, ସେ ତାଙ୍କ ଜିନିଷ ଆଣିବା ଲାଗି ଯାଇଥିଲେ, ସେଇଥିପାଇଁ ଆମର।
ସାର୍, ଯେତେ ସବୁ ପ୍ରଶ୍ନ ହେଇଥିଲା ମମତା ପଣ୍ଡାଙ୍କୁ, ସେ ସନ୍ତୋଷଜନକ ଉତ୍ତର ଦେଇଥିଲେ? ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ କି ସାର୍?
ହଁ, ସମ୍ପୂର୍ଣ୍ଣ ସେ ସହଯୋଗ କରୁଛନ୍ତି ଏବଂ ସନ୍ତୋଷଜନକ ଉତ୍ତର। ହଁ, ତାଙ୍କୁ ଆପଣ ଯେଉଁ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନି କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା, ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ। ହଁ, ପାରିବାରିକ ସମ୍ପର୍କ, ତାଙ୍କ ଡିଷ୍ଟାନ୍ସ ରିଲେସନ୍ ଟିକେ ଅଛି ତାଙ୍କ ସହିତ, ସେଇ ହ୍ୟୁମାନିଟି ଗ୍ରାଉଣ୍ଡ ସେ ମଧ୍ୟ ସେଇଥିପାଇଁ ସେ ମେଡ଼ିକାଲକୁ ଆସିଥିଲେ।
ସାର୍, ମେଡ଼ିକାଲକୁ ଯେଉଁ ଆସିଥିଲେ
ଅନ୍ the humanity ground.
କିଏ ଡାକିଥିଲା, କ'ଣ କହିଲେ?
ହଁ, ତାଙ୍କର ସେ ସବୁ ଆପଣଙ୍କୁ କହିଲି ନା, ଡିଷ୍ଟାନ୍ସ ରିଲେସନ୍ ଅଛି ତାଙ୍କର ଦିବ୍ୟାଙ୍କର, ସେ ରହୁଛନ୍ତି ମାଇଁଙ୍କ ସହ, ସେଇଥିପାଇଁ ତାଙ୍କ ସେ ଟେଲିଫୋନ୍ ମାଇଁଙ୍କ ସହିତ ପାଇଥିଲେ, ପାଇଲା ପରେ ସେ
ଡିଏଫଓଙ୍କୁ ମମତା ପଣ୍ଡା ପୂର୍ବରୁ ଜାଣିଥିଲେ ନା ଏ ଘଟଣା ବେଳକୁ ଜାଣିଲେ ବୋଲି କିଛି ପ୍ରଶ୍ନ କରାଗଲା କି, ତାର ଉତ୍ତର କିଛି ମିଳିଲା କି?
ହଁ, କରାଗଲା ପ୍ରଶ୍ନ, ସେ ତାଙ୍କୁ ଉତ୍ତର ଦେଇଥିଲେ, ସେ ଜାଣିନଥିଲେ ବୋଲି ଉତ୍ତର ଦେଇଥିଲେ। ମମତା ପଣ୍ଡାଙ୍କୁ ପଚରା ପୁଚୁରି କରାଗଲା, ଆଇଆଇସି ବାଳକଙ୍କ ସହିତ ଡିସ୍କସନ୍ କରାଗଲା about the progress of investigation.